ତହସିଲ ଅଫିସରେ ତାଲା ପକାଇଲେ ଗାଁ ଲୋକ। ଲାଠିକଟା ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। ଗେଟ୍ରେ ତାଲା ମାରି ଅଫିସ ସାମ୍ନାରେ ବସିଛନ୍ତି ଶତାଧିକ ମହିଳା ପୁରୁଷ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଜଗନ୍ନାଥ ମନ୍ଦିରରେ କଳାକନା ବୁଲାଇଲେ ଚୋର। କେଉଁଝର ଘସିପୁରା ଥାନା ବେଲବାହାଳିରେ ବଡ଼ ଧରଣର ଲୁଟ୍। ସୁନା ରୂପା ସହ ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଚୋରି। ଅଭିଭାବକଙ୍କ ସହ ଧାରଣାରେ ଛାତ୍ରଛାତ୍ରୀ। ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲ ଆଗରେ ଧାରଣା। ଯାଜପୁର ଦଶରଥପୁର ଡାହାଣହତା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପକାଇଲେ ତାଲା। ଅଭିନେତା ଅନୁଭବଙ୍କୁ ଝଟକା। ଅନୁଭବଙ୍କ ବିରୋଧରେ ଚାଲିବ ଯୌତୁକ ନିର୍ଯାତନା ମାମଲା। ଅନୁଭବଙ୍କ ଆବେଦନ ଖାରଜ କଲେ ହାଇକୋର୍ଟ। ପୁରୀଘାଟ ଥାନାରେ ବର୍ଷା ଦାୟର କରିଥିଲେ ନିର୍ଯାତନା ମାମଲା। ପୂର୍ବତନ ଛାତ୍ର କଂଗ୍ରେସ ନେତାଙ୍କୁ ଇଡିର ସମନ। ବିଶ୍ୱଜିତ ପାତ୍ରଙ୍କୁ ହାଜର ପାଇଁ ସମନ। ଗଞ୍ଜାମରେ ବାଲି ଚୋରାଚାଲାଣ ମାମଲାରେ ହୋଇପାରେ ପଚରାଉଚରା। ଜାନୁଆରୀ 16 ତାରିଖରେ ହୋଇଥିଲା ଚଢ଼ାଉ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରୁ ସହାୟକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ବଲାଙ୍ଗୀର ଜିଲ୍ଲା ବେଲପାହାଡ଼ ଅଞ୍ଚଳର ଶଙ୍କର୍ଷଣ ନାଗ। ମୃତ୍ୟୁର କାରଣ ଅସ୍ପଷ୍ଟ। ବିଦ୍ୟୁତ ଆଘାତରେ ଶଙ୍କର୍ଷଣଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ। ବ୍ୟାନ୍ ହେବନି ପାନ ମସଲା। ତମାଖୁ ଓ ନିକୋଟିନ୍ ନଥିବାରୁ ହେବନି ବ୍ୟାନ୍। ବିଜ୍ଞପ୍ତି ଜାରି କରି ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ଜାନୁଆରୀ 21ରୁ ତମାଖୁ ବ୍ୟାନ୍ ନେଇ ନୂଆ ଆଇନ ଲାଗୁ କରିଛନ୍ତି ସରକାର। ପୋଲିସକୁ ଚକମା ଦେଇ ଡକାୟତି କରୁଥିଲେ ବାପ ପୁଅ। 2 ବର୍ଷ ପରେ ଧରାପଡ଼ିଲେ ଅଭିଯୁକ୍ତ। ବଲାଙ୍ଗୀର ସହରରେ 3 ଥାନା ସହରରୁ କରିଛନ୍ତି 11 ଲୁଟ୍। 2 ଜଣଙ୍କୁ ଧରି ସିନ୍ ରିକ୍ରିଏସନ୍ କଲା ପୋଲିସ। ଯବାନଙ୍କ ବସ୍କୁ ପିଟିଲା ଟ୍ରକ୍। କେନ୍ଦୁଝର ଚମ୍ପୁଆ ତଡ଼ଆବାହାଳ 520 ଜାତୀୟ ରାଜପଥରେ ଦୁର୍ଘଟଣା। 10ରୁ ଅଧିକ ଯବାନ ଆହତ। ସେପଟେ ସମ୍ବଲପୁର ଅଇଁଠାପାଲି ଛକ ନିକଟରେ ସିରିଜ୍ ଦୁର୍ଘଟଣା। 2 ଆହତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଲେ ସ୍ଥାନୀୟ ଲୋକେ। ଫାଷ୍ଟଫୁଡ୍ ଦୋକାନରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା। କୋରାପୁଟ 1 ନମ୍ବର ୱାର୍ଡର ଖାଉଗଳିରେ ଘଟିଛି ଅଗ୍ନିକାଣ୍ଡ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ କଲେ ଆୟତ୍ତ।